ନମସ୍କାର, ଟପ୍ 10 ନ୍ୟାସନାଲକୁ ଆପଣମାନଙ୍କୁ ସ୍ୱାଗତ। ଟିକା ନେବା ପରେ ଶରୀରରେ 8 ମାସ ରହିବ କୋଭିଡ ଆଣ୍ଟିବଡି। ଏନେଇ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ସ୍ପଷ୍ଟ କରିଛନ୍ତି। ବୈଜ୍ଞାନିକମାନେ ଭ୍ୟାକ୍ସିନ୍ର ଦୀର୍ଘମିଆଦୀ ସୁରକ୍ଷା ଉପରେ ଅନୁଧ୍ୟାନ କରୁଛନ୍ତି। ପୂର୍ବରୁ ରଣଦୀପ ଗୁଲେରିଆ ମଧ୍ୟ ଟିକା ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଟିକାର ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ ଶରୀରରେ ଆଣ୍ଟିବଡି ବିକଶିତ ହୋଇଥାଏ। କରୋନା ଭୂତାଣୁ ବିରୋଧରେ ଏ ସୁରକ୍ଷା କେତେ ଦିନ ରହିବ ତାହା ସ୍ପଷ୍ଟ ହୋଇନଥିଲେ ବି 8 ମାସ କିମ୍ବା ତାଠୁ ଅଧିକ ରହିବ ବୋଲି ବିଶ୍ୱାସ କରାଯାଉଛି। ଜାନୁଆରୀ 16ରୁ ଆରମ୍ଭ ହୋଇଥିବା ଟିକାକରଣରେ ବର୍ତ୍ତମାନ ସୁଦ୍ଧା 75 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାମାନେ ଟିକା ନେଇସାରିଲେଣି। ମାର୍ଚ୍ଚରୁ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଟିକାକରଣ ଆରମ୍ଭ ହେବ। 8 ମାସ ରହିବ କୋଭିଡ ଆଣ୍ଟିବଡି ବୋଲି ବର୍ତ୍ତମାନ ଏମ୍ସର ନିର୍ଦ୍ଦେଶକ ମନ୍ତବ୍ୟ ଦେଇଛନ୍ତି। ପାଞ୍ଚ ରାଜ୍ୟକୁ 3113 କୋଟିର ବିପର୍ଯ୍ୟୟ ସହାୟତା। ଗତବର୍ଷ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟ ଓ ଚାଷ ଜମିରେ ହୋଇଥିବା କୀଟ ଆକ୍ରମଣ ନେଇ ଏ ସହାୟତା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶନିବାର ଏହାକୁ ମଞ୍ଜୁର କରିଛନ୍ତି। ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଆନ୍ଧ୍ରପ୍ରଦେଶ, ବିହାର, ତାମିଲନାଡୁ, ପୁଡୁଚେରୀ ଏବଂ ମଧ୍ୟପ୍ରଦେଶକୁ ଏହି ସହାୟତା ଯୋଗାଇ ଦିଆଯିବ। ନିଭାର ଏବଂ ବୁରେଭି ବାତ୍ୟା ଯୋଗୁଁ ଏସବୁ ରାଜ୍ୟରେ ବହୁ କ୍ଷୟକ୍ଷତି ଘଟିଥିଲା। ଖରିଫ ଋତୁରେ ମଧ୍ୟପ୍ରଦେଶରେ ଘଟିଥିବା କୀଟ ଆକ୍ରମଣ ଯୋଗୁଁ ଚାଷ ଜମିରେ ଫସଲ ଉଜୁଡ଼ି ଯାଇଥିଲା। ଏନେଇ ରାଜ୍ୟକୁ 1280 କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ ମଙ୍ଗଲପୁର ରିଙ୍କୁ ଶର୍ମା ହତ୍ୟା ଘଟଣା। ଏହି ମାମଲା ଏବେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। କ୍ରାଇମବ୍ରାଞ୍ଚ ଏହି ମାମଲାର ଚାର୍ଜସିଟ୍ 30 ଦିନ ମଧ୍ୟରେ କୋର୍ଟରେ ଦାଖଲ କରିବ ବୋଲି ସୂଚନା ମିଳିଛି। ତୁରନ୍ତ ଏହି ମାମଲାର ପର୍ଦ୍ଦାଫାଶ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ପୋଲିସ କମିଶନର। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାମଲାରେ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ପାଞ୍ଚ ଅଭିଯୁକ୍ତ ହେଲେ ଜାହିଦ, ଦାନିଶ, ତାଜୁଦ୍ଦିନ ଓ ଇସଲାମ। ରିଙ୍କୁଙ୍କ ପରିବାର ଲୋକେ କହିଛନ୍ତି କି ରିଙ୍କୁ ବଜରଙ୍ଗ ଦଳ ସହିତ ଜଡ଼ିତ ଥିଲା ଓ ଜୟ ଶ୍ରୀରାମ ନାରା ଲଗାଉଥିଲା। ଏହି କାରଣରୁ ତାଙ୍କୁ ହତ୍ୟା କରାଯାଇଛି। ସେପଟେ ରିଙ୍କୁ ହତ୍ୟାକାଣ୍ଡକୁ ନେଇ ଦିଲ୍ଲୀ ପୋଲିସ ବି ବୟାନ ଜାରି କରିଛି। ଦିଲ୍ଲୀ ପୋଲିସର ପ୍ରବକ୍ତା ଚିନ୍ମୟ ବିଶ୍ୱାଳ କହିଛନ୍ତି କି ଫେବୃଆରୀ 10 ତାରିଖ ସନ୍ଧ୍ୟା ସମୟରେ ମଙ୍ଗଲପୁରୀ ଅଞ୍ଚଳରେ ଥିବା ଏକ ରେସ୍ତୋରାଁରେ କିଛି ଯୁବକ ଜନ୍ମଦିନ ପାର୍ଟି ପାଳନ କରିବାକୁ ଆସିଥିଲେ। ସେଠାରେ କିଛି କାରଣକୁ ନେଇ ରେସ୍ତୋରାଁ ମାଲିକଙ୍କ ସହିତ ଆସିଥିବା ଯୁବକମାନଙ୍କର ଝଗଡ଼ା ହୋଇଥିଲା। ଝଗଡ଼ା ପରେ ଯୁବକମାନେ ସେଠାରୁ ପଳାଇଥିଲେ। ତାହା ମଧ୍ୟରୁ କିଛି ଯୁବକ ହଠାତ୍ ଯାଇ ରିଙ୍କୁ ଶର୍ମାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ସେମାନେ ରିଙ୍କୁଙ୍କ ସହିତ ଝଗଡ଼ା କରି ରିଙ୍କୁଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ରିଙ୍କୁଙ୍କ ମୃତ୍ୟୁ ହୋଇଥିଲା। ଜାନୁଆରୀ 26 ଦିନ ଲାଲକିଲ୍ଲାରେ ଘଟଣାର ସିନ୍ ରିକ୍ରିଏଟ୍ କରିବ ଗିରଫ ହୋଇଥିବା ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଦୀପ ସିଦ୍ଧୁ ଏବଂ ଇକବାଲ ସିଂଙ୍କୁ ଚାଣକ୍ୟପୁରରୁ ଲାଲକିଲ୍ଲା ନେଇଯାଇଛି। ଏଠାରେ ଗଣତନ୍ତ୍ର ଦିବସ ଦିନ ହୋଇଥିବା ଘଟଣାର ସିନ୍ ରିକ୍ରିଏଟ୍ କରାଯିବ। ପଚରାଉଚରା ବେଳେ ଦୀପ ସିଦ୍ଧୁ କହିଛନ୍ତି ଯେ ଭାବୁକ ହୋଇ ସେ କୃଷକଙ୍କ ସହ ସାମିଲ ହୋଇଥିଲେ, କିନ୍ତୁ ସେ କୌଣସି ଖଲିସ୍ଥାନୀ କିମ୍ବା କଟ୍ଟରପନ୍ଥୀ ସଂଗଠନ ସହ ଜଡ଼ିତ ନଥିବା ଦାବି କରିଛନ୍ତି। ଦୀପ ସିଦ୍ଧୁ ଟ୍ରାକ୍ଟର ରାଲି ବେଳେ କୃଷକମାନଙ୍କୁ ହିଂସା ଭିଆଇବାକୁ ଉସ୍କାଇଥିଲେ ବୋଲି ଅଭିଯୋଗ ହୋଇଛି। କୃଷକ ଆନ୍ଦୋଳନରେ ଜଣେ ବିବାଦୀୟ ବ୍ୟକ୍ତିତ୍ୱ ଭାବେ ଉଭା ହୋଇଥିବା ଦୀପ ସିଦ୍ଧୁଙ୍କ ବିରୋଧରେ ଚାଷୀ ସଂଗଠନଗୁଡ଼ିକ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଧରାପଡ଼ିଲା ତିନି ବିଜେପି କର୍ମୀଙ୍କୁ ହତ୍ୟା କରିଥିବା ଆତଙ୍କବାଦୀ। ଜାମ୍ମୁ କାଶ୍ମୀର ପୋଲିସ କୁଲଗାଁव ଜିଲ୍ଲାରେ ଗତବର୍ଷ ହୋଇଥିବା ତିନି ବିଜେପି କର୍ମୀଙ୍କୁ ହତ୍ୟା କରିବା ମାମଲାରେ ଆଜି ଜଣେ ଆତଙ୍କବାଦୀଙ୍କୁ ଗିରଫ କରିଛି। ଗିରଫ ଆତଙ୍କବାଦୀର ନାଁ ଟିଆର୍ଏଫ୍ର ଜହୁର ଅହମ୍ମଦ ଓରଫ ଖାଲିଦ। ଶୁକ୍ରବାର ସାମ୍ବା ଜିଲ୍ଲାରୁ ଖାଲିଦକୁ ଗିରଫ କରାଯାଇଛି। କେବଳ ବିଜେପି କର୍ମୀ ନୁହେଁ, ଜଣେ ପୋଲିସ କର୍ମୀଙ୍କୁ ମଧ୍ୟ ଖାଲିଦ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରେ 12 ତାରିଖ ବିଳମ୍ବିତ ରାତିରେ ସାମ୍ବାରୁ ଖାଲିଦକୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିବା ନେଇ ଆଇଜି ସୂଚନା ଦେଇଛନ୍ତି। ଖାଲିଦ କୁଲଗାମରେ ତିନି ବିଜେପି ନେତାଙ୍କ ସମେତ ଦକ୍ଷିଣ କାଶ୍ମୀରର ଫୁରାରେ ଜଣେ ପୋଲିସ କର୍ମୀଙ୍କୁ ହତ୍ୟା କରିଥିଲା। ଖୁବ୍ ଶୀଘ୍ର ହାତକୁ ଦି ହାତ ହେବେ ବଲିଉଡ୍ ସୁନ୍ଦରୀ ଦିଆ ମିର୍ଜା। ସେ ବିଜନେସମ୍ୟାନ୍ ବୈଭବ ରେଖିଙ୍କୁ ବିବାହ କରିବେ। ଆସନ୍ତା ଫେବୃଆରୀ 15 ତାରିଖରେ ସାତ ଫେରା ନେବେ ବଲିଉଡ୍ର ଏହି ଜଣାଶୁଣା ଅଭିନେତ୍ରୀ। ବେଶ୍ ପ୍ରାଇଭେଟ୍ ରୂପେ ଦିଆଙ୍କ ବିବାହ ହେବ। ଏଥିରେ କେବଳ ତାଙ୍କର ନିକଟ ସମ୍ପର୍କୀୟମାନେ ହିଁ ଯୋଗଦେବେ। ତେବେ ଦିଆଙ୍କ ଏହା ପ୍ରଥମ ବିବାହ ନୁହେଁ। ଦିଆ ପୂର୍ବରୁ ସାହିଲ ସଂଘାଙ୍କ ସହ ବିବାହ କରିଥିଲେ। 11 ବର୍ଷ ଏକାଠି ରହିବା ପରେ 2019ରେ ଦୁହେଁ ପରସ୍ପରଠାରୁ ଅଲଗା ହେବା ନେଇ ସୋସିଆଲ ମିଡିଆରେ ଘୋଷଣା କରିଥିଲେ। ସମୟ ଶେଷ ହୋଇଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com।
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।